କରୁଣ ପରିଣତି। ପତ୍ନୀ ଓ ପିଲାଙ୍କ ଆଗରେ ନଦୀକୁ ଡେଇଁ ଜୀବନ ହାରିବାର ଉଦ୍ୟମ କଲେ ସ୍ୱାମୀ। ନଦୀରେ ପାଣି କମ୍ ଥିବାରୁ ଅଳ୍ପକେ ବର୍ତ୍ତିଲା ଜୀବନ। ଅଗ୍ନିଶମ ବାହିନୀ କରିଛି ଉଦ୍ଧାର। ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀର ବଲ୍ଲଭୀ ଘାଟରେ ଯୁବକଙ୍କ ଜୀବନ ହାରିବାର ଉଦ୍ୟମ। ପାରିବାରିକ କଳହ କାରଣରୁ ଜୀବନ ହାରିବାର ଉଦ୍ୟମ କରିଥିବା ରହିଛି ସୂଚନା। ଯୁବକ ଜଣକ ହେଲେ ରାଜକନିକା ଅଞ୍ଚଳର ସୁକାନ୍ତ ମିଶ୍ର। ତେବେ ସୁକାନ୍ତ କୌଣସି କାରଣରୁ ନିଜ ପତ୍ନୀ ଓ ପୁଅଙ୍କ ସାମ୍ନାରେ ଜୀବନ ହାରିବାର ଉଦ୍ୟମ କରିଥିଲେ। ସେଠାରେ ଲୋକ ରୁଣ୍ଡ ହୋଇଥିବା ଦେଖି ଯାଜପୁର ଅଗ୍ନିଶମ ବିଭାଗ ନଦୀକୁ ଯାଇ ସୁକାନ୍ତକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ନଦୀରେ ପାଣି କମ୍ ଥିବାରୁ ସୁକାନ୍ତଙ୍କ ଗୋଡ଼ ଅଣ୍ଟାରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କର ଚିକିତ୍ସା ଜାରି ରହିଛି।
ଏବେ ବର୍ତ୍ତମାନକୁ ଆମେ ଗୋଟେ ମକଡ୍ରିଲ୍ ଗୋଟେ ଦେଖିବାକୁ ଆସିଥିଲୁ ଆମ ଯାଜପୁର ଟାଉନ୍ ଡିଏଚ୍ଏଚ୍ରେ ଏବଂ ମକଡ୍ରିଲ୍ ସାରି ଆମେ ଏବେ ଯାଜପୁର ଟାଉନ୍ ଡିଏଚ୍ଏଚ୍ରେ ମକଡ୍ରିଲ୍ ସାରି ଯାଉଥିଲା ବେଳେ ଆମେ ହଠାତ୍ ଦେଖିଲୁ ବଲେଇ ଘାଟ ଛକ, ଯେଉଁ ଆମର ଯାଜପୁର ଟାଉନ୍ର ବଲେଇ ଘାଟ ଛକ ନିକଟରେ ଲୋକ ରୁଣ୍ଡ ହୋଇଛନ୍ତି। ଆମେ ପଚାରି ବୁଝିଲୁ ଯେ କ'ଣ ହେଇଛି ଖବର। ଦେଖିଲେ ଆସି ଗୋଟିଏ ସ୍କୁଟିରୁ ଗୋଟିଏ ଲୋକ ଜାଣିଶୁଣି ନଦୀକୁ ଡେଇଁ ପଡ଼ିଛି। ସାଙ୍ଗେ ସାଙ୍ଗେ ଆମେ ତାକୁ ଉଦ୍ଧାର କରି ଆଣି ମେଡ଼ିକାଲରେ ଭର୍ତ୍ତି କରିଛୁ। ସେ ତାଙ୍କର ପାରିବାରିକ କ'ଣ ସମସ୍ୟା ଅଛି ବୋଲି ମୁଁ ଶୁଣିବାକୁ ପାଇଲି। ତାଙ୍କ ସ୍ତ୍ରୀ, ତାଙ୍କ ପୁଅଟିଏ ମଧ୍ୟ ଥିଲେ। ଆଉ ସେମାନଙ୍କୁ ବିଶେଷ ପଚାରିଲେ ମଧ୍ୟ ସେମାନେ କିଛି କହୁନାହାନ୍ତି। ମୁଁ ଶୁଣିବାକୁ ପାଇଲି ଯେ ଇଏ ହେଉଛି ଆମର ରାଜକନିକାର ଲୋକ ବୋଲି। ଆଉ ସେ ବିଶେଷ ଗୁରୁତର ହୋଇନାହାନ୍ତି, ଅଣ୍ଟା ମାଡ଼ ହେଇଛି, ଗୋଡ଼ ଗୋଟେ ଭାଙ୍ଗି ଯାଇଛି। ଏଇ ପରିସ୍ଥିତିରେ ଆମେ ନିଜେ ନେଇ ଆସି ମେଡ଼ିକାଲରେ ଭର୍ତ୍ତି କରିଛୁ। ବର୍ତ୍ତମାନକୁ ଆମେ ସେଇ ମ୍ୟାଟର ଉପରେ, ମାନେ କେମିତି ଉଦ୍ଧାର କରାଯାଇ, ଷ୍ଟ୍ରେଚର ଦ୍ୱାରା କେମିତି ଆମେ ଫାଷ୍ଟ ଏଡ଼୍ ଦେଇକରି ଆଣିବୁ, ଏଗୁଡ଼ା ଉପରେ ଆମେ ଜଷ୍ଟ ମେଡ଼ିକାଲରେ ଆମେ ଟ୍ରେନିଂ ଦେଇ ଯାଉଥିଲୁ। ଯାଉଥିବା ସମୟରେ ହଠାତ୍ ସେଇ ଗୋଟେ କେସ୍ ହେଲା, ଆମେ ତାକୁ ନେଇ ଆସିଲୁ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।